Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଅମାନିଆ ଗାଡ଼ି ଚାଳକ ସାବଧାନ, ନିୟମ ନ ମାନିଲେ ମାମୁଁ ପଠାଇବେ ଲଭ୍ ଲେଟର, ଘରେ ପହଞ୍ଚିବ ଚାଲାଣ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନେ ଭାବୁଛନ୍ତି ଯେ ପୋଲିସ ସେମାନଙ୍କୁ ଦେଖିପାରୁନାହିଁ। ମାତ୍ର ସେମାନଙ୍କୁ ଜଗିଛି ପ୍ରତି ଟ୍ରାଫିକ୍ ପୋଷ୍ଟରେ ଲାଗିଥିବା କ୍ୟାମେରା। ଏହି କ୍ୟାମେରା ରେକର୍ଡ କରୁଛି ଅମାନିଆ ଚାଳକଙ୍କର ଭୁଲ ତ୍ରୁଟି। ଏହାକୁ ଆଧାର କରି ଆଇନ ଉଲ୍ଲଂଘନକାରୀଙ୍କର ଘରକୁ ପଠାଯାଉଛି ଚାଲାଣ। ସେ କହିଛନ୍ତି କି ସିସିଟିଭି ଦେଖି ପ୍ରତ୍ୟେକ ଦିନ 350ଟି ଚାଲାଣ କଟାଯାଉଛି। ଆଗାମୀ 2ରୁ 3 ମାସ ଭିତରେ ଏହି ସଂଖ୍ୟା ଆହୁରି ବଢ଼ିବ। ତେବେ ଯେବେଠାରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇ ଜୋରିମାନା ଆଦାୟ କରାଯାଉଛି, ପାଖାପାଖି ଏହି ଏକ ବର୍ଷ ମଧ୍ୟରେ କଟକ, ଭୁବନେଶ୍ୱରରୁ 25 କୋଟି ଟଙ୍କା ଜୋରିମାନା ଆଦାୟ କରାଯାଇଛି। ତେଣୁ ଆପଣ ଭାବନ୍ତୁ ନାହିଁ ଯେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଆପଣ ବଞ୍ଚିଯିବେ। କେବେ ନା କେବେ ଆପଣଙ୍କୁ ଆମେ ଧରିବୁ ଓ ଲଭ୍ ଲେଟର ଦେବୁ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି। ସେମାନେ ଅପେକ୍ଷା କରିଛନ୍ତି ଯେ ଆମକୁ କେବେ ମାମୁଁ ଧରିବ ଆଉ ଲଭ୍ ଲେଟର ଦେବ, ତାପରେ ସେମାନେ ସଚେତନ ହେବେ। ତ ପରବର୍ତ୍ତୀ ଖବରଟି ହେଉଛି, 10 ଫୁଟ ତଳକୁ ଖସିଲା ଗୋରୁ ବୋଝେଇ ଟ୍ରକ୍, ତିନି ଆହତ, 40ରୁ ଅଧିକ ଗୋରୁ ମୃତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକରେ ଏକ ଗୋରୁ ବୋଝେଇ ଟ୍ରକ୍ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଟ୍ରକ୍ରେ ଯାଉଥିବା ତିନି ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହିତ ଚାଲାଣ ହେଉଥିବା 40 ଗୋରୁଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ କଣ୍ଟେନରରେ ଶତାଧିକ ଗୋରୁ ଲଦା ହୋଇ ଯାଉଥିଲେ। ଟ୍ରକ୍ଟି ଭଦ୍ରକରୁ ପଶ୍ଚିମବଙ୍ଗ ଅଭିମୁଖେ ଦ୍ରୁତ ଗତିରେ ଯାଉଥିଲା। ବାଟରେ ଏକ ବୋଲେରୋକୁ ପଛପଟୁ ଧକ୍କା ଦେଇ ଟ୍ରକ୍ଟି ରାସ୍ତା କଡ଼କୁ 10 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ କଣ୍ଟେନରରେ ରହିଥିବା ତିନି ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପ୍ରାଥମିକ ସୂଚନାରୁ 20 ଗୋରୁଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଥିଲା। ଶତାଧିକ ଗୋରୁ ଟ୍ରକ୍ ତଳେ ଚାପି ହୋଇ ରହିଥିଲେ। ପରେ ଗୋରୁ ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି ପାଇଛି। ଖବର ପାଇବା ପରେ ବସ୍ତା ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଗୋରୁ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଅନୁମାନ କରାଯାଉଛି। ପ୍ରାୟ ଘଣ୍ଟେରୁ ଉର୍ଦ୍ଧ୍ୱ ସମୟ ପରେ ଅବଶିଷ୍ଟ ଗୋରୁମାନଙ୍କୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ କଣ୍ଟେନର ଡ୍ରାଇଭର, ହେଲ୍ପର ଫେରାର ହୋଇଯାଇଥିବା ଜଣାପଡ଼ିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସି ଖବର, 8 ମାସରେ ସବୁଠାରୁ ଶସ୍ତା ହେଲା ସୁନା, କମିଲାଣି 9400 ଟଙ୍କା। ଜାଣନ୍ତୁ ଆଜିର ସୁନା ଦର କେତେ ରହିଛି। ଗୋଲ୍ଡ ପ୍ରାଇସ୍ ରେଟ୍, ପୁଣି କମିଲା ସୁନା ଦର। ଯଦି ବାହାଘର ପାଇଁ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଅପେକ୍ଷା କରନ୍ତୁ ନାହିଁ, ତୁରନ୍ତ କିଣନ୍ତୁ। ଦୀର୍ଘ 8 ମାସ ପରେ ବୁଧବାର ସୁନା ଦର ଶସ୍ତା ହୋଇଛି। 10 ଗ୍ରାମ ସୁନାର ମୂଲ୍ୟ 46,788 ଟଙ୍କାରେ ବିକ୍ରି କରାଯାଉଛି। ତେବେ ଅନ୍ୟପଟେ ରୂପା ଦରରେ ମଧ୍ୟ 135 ଟଙ୍କା ବୃଦ୍ଧି ଦେଖିବାକୁ ମିଳିଛି। ବୁଧବାର ସକାଳେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା ଦାମ କିଲୋ ପ୍ରତି 69,507 ଟଙ୍କାରେ ବିକ୍ରି କରାଯାଉଛି। ବିଗତ 5 ଦିନ ଧରି ସୁନା ଦାମ ହ୍ରାସ ପାଇବା ପରେ ଆଜି ଦୀର୍ଘ 8 ମାସ ପରେ ସବୁଠାରୁ ଶସ୍ତା ରହିଛି ସୁନା। ଅଗଷ୍ଟ ମାସରେ ସୁନାର ଦାମ 10 ଗ୍ରାମ ପିଛା 56,200 ଟଙ୍କାରେ ପହଞ୍ଚି ଯାଇଥିଲା। ତେବେ ସେବେଠାରୁ ଆଜି ପର୍ଯ୍ୟନ୍ତ ସୁନା ଦାମ ପ୍ରାୟ 9400 ଟଙ୍କା ହ୍ରାସ ପାଇଛି। ତେବେ ସୂଚନା ଅନୁଯାୟୀ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜର ବଜେଟ୍ ଅଭିଭାଷଣରେ ସୁନା ଓ ରୂପା ଉପରେ ଆମଦାନୀ ଟିକସ ହ୍ରାସ ହେବ ବୋଲି ଘୋଷଣା କରିଥିଲେ। ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କରେ 5% ହ୍ରାସ ଘଟିବ। ବର୍ତ୍ତମାନ ସୁନା ଓ ରୂପା ଉପରେ 12.5% ଆମଦାନୀ ଶୁଳ୍କ ଦେବାକୁ ପଡୁଛି। କିନ୍ତୁ 5% ରିହାତି ପରେ କେବଳ 7.5% ଆମଦାନୀ ଶୁଳ୍କ ଦେବାକୁ ପଡ଼ିବ। ଏହାଦ୍ୱାରା ସୁନା ଓ ରୂପା ମୂଲ୍ୟରେ ହ୍ରାସ ଘଟିବ। ତ ପରବର୍ତ୍ତୀ ଖବରଟି ହେଉଛି, ଗ୍ରାହକମାନେ ଦିଅନ୍ତୁ ଧ୍ୟାନ, 100 ଟଙ୍କା ଟପିଲା ପେଟ୍ରୋଲ ଦର, ଜାଣନ୍ତୁ କେଉଁଠି ଦାମ ରହିଛି 100 ଟଙ୍କା ଉପରେ। ଦେଶର କେତେକ ସ୍ଥାନରେ ପେଟ୍ରୋଲ ଦର ଛୁଇଁଲା 100 ଟଙ୍କା। ବୁଧବାର ରାଜସ୍ଥାନରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଅତିକ୍ରମ କରିଛି। ଦେଶରେ ଏପର୍ଯ୍ୟନ୍ତ ସବୁଠାରୁ ଅଧିକ ଦର ରେକର୍ଡ ହୋଇଛି। ଗତ 9 ଦିନ ଧରି ଲଗାତାର ଭାବରେ ଭାରତରେ ପେଟ୍ରୋଲ ଦର ବୃଦ୍ଧି ପାଉଛି। ରାଷ୍ଟ୍ରାୟତ୍ତ ଇନ୍ଧନ ଖୁଚୁରା ବ୍ୟବସାୟୀଙ୍କର ମୂଲ୍ୟ ବିଜ୍ଞପ୍ତି ଅନୁଯାୟୀ ପେଟ୍ରୋଲ ଲିଟର ପିଛା 25 ପଇସା ଏବଂ ଡିଜେଲ ଲିଟର ପିଛା 25 ପଇସା ବୃଦ୍ଧି କରାଯାଇଛି। ବିଭିନ୍ନ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ବୃଦ୍ଧି ଖୁଚୁରା ହାରରେ ବୃଦ୍ଧି ହେବା ସହିତ ଭାଟ୍ ଏବଂ ମାଲ ପରିବହନ କର ବୃଦ୍ଧି ପରେ ଦର ବୃଦ୍ଧି ହୋଇଛି। ଅଧିକ ଭାଟ୍ ଆଦାୟ କରୁଥିବା ରାଜ୍ୟଗୁଡ଼ିକରେ ବୃଦ୍ଧି ହାର ଅଧିକ ରହିଛି। ଦେଶରେ ଇନ୍ଧନ ଉପରେ ସର୍ବାଧିକ ଭ୍ୟାଟ୍ ଆଦାୟ କରୁଥିବା ରାଜସ୍ଥାନରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ସର୍ବାଧିକ ରହିଥିଲା। ତେବେ ରାଜ୍ୟର ଶ୍ରୀଗଙ୍ଗନଗର ସହରରେ ପେଟ୍ରୋଲ 100 ଟଙ୍କା 13 ପଇସାକୁ ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା ଦର 92 ଟଙ୍କା 13 ପଇସାକୁ ବୃଦ୍ଧି ପାଇଛି। ତେବେ ଗତ ମାସ ଶେଷରେ ରାଜସ୍ଥାନ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଭାଟ୍ 2% ହ୍ରାସ କରିବା ସତ୍ତ୍ୱେ ଦରରେ ବୃଦ୍ଧି ହେଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଥର 30 ଦିନ ପର୍ଯ୍ୟନ୍ତ ଚାଲିବ କୁମ୍ଭମେଳା। ଜାରି ରହିଥିବା କରୋନା ଭାଇରସ ମହାମାରୀର ପ୍ରଭାବ ଯୋଗୁଁ ଉତ୍ତରପ୍ରଦେଶ ସରକାର ଚଳିତ ବର୍ଷ କୁମ୍ଭମେଳାକୁ 30 ଦିନ ପାଇଁ ସୀମିତ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ମୁଖ୍ୟ ଶାସନ ସଚିବ ଓମ୍ ପ୍ରକାଶ ଗୁରୁବାର ଦିନ କହିଛନ୍ତି। ତେବେ ମାର୍ଚ୍ଚ ଶେଷ ସୁଦ୍ଧା ସରକାର ଏହି ବିଜ୍ଞପ୍ତି ଜାରି କରିଥିବାରୁ ଏଥର କୁମ୍ଭମେଳା ଏପ୍ରିଲ 1 ତାରିଖରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କୋଭିଡ-19 ସଂକ୍ରମଣ ବିସ୍ତାରକୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛନ୍ତି। ତେବେ ଏହା ପୂର୍ବରୁ ହରିଦ୍ୱାର ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ରବିଶଙ୍କର କହିଥିଲେ ଯେ କୁମ୍ଭମେଳା ଯୋଗଦେବା ପାଇଁ ତୀର୍ଥଯାତ୍ରୀଙ୍କୁ ପାସ୍ ଆବଶ୍ୟକ ହେବ। ରବିଶଙ୍କର କହିଛନ୍ତି, ତୀର୍ଥଯାତ୍ରୀମାନେ କୁମ୍ଭ ପାସ୍ ପାଇଁ ଆବଶ୍ୟକ କରିବେ ଏବଂ ଏକ ନକାରାତ୍ମକ RT-PCR ପରୀକ୍ଷା ରିପୋର୍ଟ, ଡାକ୍ତରୀ ପ୍ରମାଣପତ୍ର ଏବଂ ପରିଚୟ ପ୍ରମାଣପତ୍ର ଦାଖଲ ପରେ ହିଁ ଏହି ପାସ୍ ପ୍ରଦାନ କରାଯିବ। ତେବେ ପାସ୍ ନଥିବା ବ୍ୟକ୍ତିଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ।
ତେବେ ପରବର୍ତ୍ତୀ ଖବରଟି ହେଉଛି, ବ୍ରହ୍ମପୁରରେ ସ୍ୱାଇନ୍ ଫ୍ଲୁ ଭୟ, 8 ଦିନରେ ମଲେଣି ଏକାଧିକ ଘୁଷୁରୀ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ 8 ଦିନ ମଧ୍ୟରେ ଏକାଧିକ ଘୁଷୁରୀଙ୍କର ମୃତ୍ୟୁ ଘଟିଛି। ସ୍ୱାଇନ୍ ଫ୍ଲୁ ବ୍ୟାପିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ରିପୋର୍ଟ ଅନୁସାରେ ସହରର ବିଭିନ୍ନ ଡମ୍ପିଂ ୟାର୍ଡ ଓ ଖୋଲା ଡ୍ରେନ୍ରୁ ମହାନଗର ନିଗମ ଏକାଧିକ ମୃତ ଘୁଷୁରୀଙ୍କର ଶରୀର ଉଦ୍ଧାର କରିଛି। ଗୁରୁବାର ମଧ୍ୟ ମହାନଗର ନିଗମ ମଧ୍ୟ ଚାରୋଟି ଘୁଷୁରୀର ମୃତଦେହ ଅଲଗା ଅଲଗା ୱାର୍ଡରୁ ଉଦ୍ଧାର କରିଛି। ତେବେ ଗୋଟିଏ ଥରରେ ଏକାଧିକ ଘୁଷୁରୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସ୍ୱାଇନ୍ ଫ୍ଲୁରେ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ତେବେ ଇନଫ୍ଲୁଏଞ୍ଜା ଭୂତାଣୁ ଦ୍ୱାରା ଘୁଷୁରୀଙ୍କଠାରେ ବ୍ୟାପିଥାଏ। ସାଧାରଣତଃ ଏହି ଭୂତାଣୁକୁ ମଣିଷକୁ ଆଟାକ କରୁନଥିଲେ ମଧ୍ୟ କେତେକ କ୍ଷେତ୍ରରେ ମଣିଷଙ୍କଠାରେ ସଂକ୍ରମଣ ଦେଖାଯାଇଥାଏ। ତେବେ ସ୍ୱାଇନ୍ ଫ୍ଲୁ ହେଲେ ଘୁଷୁରୀଠାରେ ଜ୍ୱର ଲାଗି ରହିବା ସହିତ ମାନସିକ ଅବସାଦ, କାଶ, ନାକ ଓ ଆଖିରୁ ପାଣି ବାହାରିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, ଆଖି ଜଳାପୋଡ଼ା ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚଳିତ ମାସରେ ଗ୍ୟାସ୍ ସିଲିଣ୍ଡରରେ କେତେ ସବସିଡି ମିଳିବ, ଘରେ ବସି ଏହିଭଳି ଭାବରେ ଯାଞ୍ଚ କରନ୍ତୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସାଧାରଣ ନାଗରିକମାନଙ୍କର ପାଇଁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଉପରେ ରିହାତି ଦେବା ପାଇଁ ସବସିଡି ସୁବିଧା ଦିଆଯାଇଥାଏ। ଏଲ୍ପିଜିର ସବସିଡି ଅଲଗା ଅଲଗା ରାଜ୍ୟକୁ ଅଲଗା ଅଲଗା ଦିଆଯାଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ବାର୍ଷିକ ଆୟ 10 ଲକ୍ଷ ଟଙ୍କାରୁ ଅଧିକ, ସେହିମାନଙ୍କୁ ଏହି ସୁବିଧାର ବାହାରେ ରଖାଯାଇଥାଏ। କ'ଣ ଆପଣଙ୍କୁ ଫେବୃଆରୀ ମାସରେ ସବସିଡି ସୁବିଧା ମିଳୁଛି ନା ନାହିଁ, ଆସନ୍ତୁ ଜାଣିନେବା। ତେବେ ସର୍ବପ୍ରଥମେ ଆପଣ ଇଣ୍ଡିଆନ୍ ଗ୍ୟାସ୍ର ୱେବସାଇଟ୍କୁ ଦେଖିବାକୁ ହେବ। ତାପରେ ଆପଣଙ୍କର ଆଗରେ ସିଲିଣ୍ଡରର ଗୋଟିଏ ଫଟୋ ଦେଖାଯିବ। ଏଥିରେ କ୍ଲିକ୍ କରିବା ମାତ୍ରେ ଗୋଟିଏ ଅଭିଯୋଗ ବାକ୍ସ ଦେଖାଯିବ। ସେଥିରେ ସବସିଡି ଷ୍ଟାଟସ୍ ଲେଖି ଆଗକୁ ବଢ଼ିବେ। ବର୍ତ୍ତମାନ ସବସିଡି ସମ୍ପର୍କିତ ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ଆଗରେ ସବ୍ କାଟାଗୋରୀ କିଛି ନୂଆ ଅପସନ୍ ଆସିବ। ସେଠାରେ ଆପଣ ସବସିଡି not received ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ ନିଜର ମୋବାଇଲ ନମ୍ବର ଦର୍ଜ କରିବାକୁ ପଡ଼ିବ। ମୋବାଇଲ ନମ୍ବର ଲିଙ୍କ ନହେଲେ ସେଠାରେ ଗୋଟିଏ ଅପସନ୍ ରହିଥିବା ଗ୍ୟାସ୍ ଆଇଡି ପଞ୍ଜୀକୃତ କରିବା ପାଇଁ, ସେଠାରେ ନିଜର ଗ୍ୟାସ୍ ଆଇଡି ନମ୍ବର ଲେଖିବେ। ଏହାପରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତ ପରବର୍ତ୍ତୀ ଖବରଟି ହେଉଛି, ଟାରିଫ ପ୍ଲାନରେ ବୃଦ୍ଧି, 1 ଏପ୍ରିଲ ଠାରୁ ମୋବାଇଲରେ କଥା ହେବା ଓ ଇଣ୍ଟରନେଟ୍ ବ୍ୟବହାର କରିବା ହେବ ମହଙ୍ଗା। ଟେଲିକମ୍ କମ୍ପାନୀ ଆଗାମୀ ମାସରୁ ଟାରିଫ ପ୍ଲାନରେ ବୃଦ୍ଧି କରିପାରନ୍ତି, ଯାହାଫଳରେ ଗ୍ରାହକମାନଙ୍କୁ ମୋବାଇଲରେ କଥା ହେବା ଓ ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ମହଙ୍ଗା ପଡ଼ିପାରେ। ତେବେ ଏହିଠାରେ ସୂଚନାଯୋଗ୍ୟ, ଟେଲିକମ୍ କମ୍ପାନୀ ଏପ୍ରିଲ 1 ତାରିଖ ଠାରୁ ଦର ବୃଦ୍ଧି କରିବା ପାଇଁ ପ୍ରସ୍ତୁତିରେ ରହିଛନ୍ତି। Investment Information and Credit Ratings Agency ବା ଆଇସିଆର୍ଏ ରିପୋର୍ଟ ଅନୁସାରେ ଆଗାମୀ ଏପ୍ରିଲ 1 ତାରିଖ ଠାରୁ ଆରମ୍ଭ ହେଉଥିବା ଆର୍ଥିକ ବର୍ଷ 2021-22ରେ ନିଜର ରେଭିନ୍ୟୁ ବଢ଼ାଇବା ପାଇଁ କମ୍ପାନୀଗୁଡ଼ିକ ପୁଣି ଥରେ ତାରିଫ ମହଙ୍ଗା କରିପାରନ୍ତି। ତେଣୁ ଏଥିରେ କେତେକ ବୃଦ୍ଧି କରାଯିବ, ତାକୁ ନେଇ କୌଣସି ପ୍ରକାର ଖୁଲାସା କରାଯିବ ନାହିଁ। ଆଇସିଆର୍ଏ କହିବା ମୁତାବକ, ତାରିଫ ବୃଦ୍ଧି ଓ ଗ୍ରାହକଙ୍କୁ 2G ଓ 4Gରେ ଅପଗ୍ରେଡେସନର ରେଭିନ୍ୟୁ ଉପରେ ବ୍ୟବହାରକାରୀ ରାଜସ୍ୱରେ ସୁଧାର ହୋଇପାରେ। ତେବେ ବର୍ଷର ମଧ୍ୟ ପର୍ଯ୍ୟନ୍ତ ଏହା ପ୍ରାୟ 220 ଟଙ୍କା ହୋଇପାରେ। ଏହାଦ୍ୱାରା ଆଗାମୀ 2 ବର୍ଷରେ ଇଣ୍ଡଷ୍ଟ୍ରିରେ ରେଭିନ୍ୟୁ 11 ପ୍ରତିଶତରୁ 13% ଓ ଆର୍ଥିକ ବର୍ଷ 2022ରେ ଅପରେଟିଂ ମାର୍ଜିନ୍ ପ୍ରାୟ 38% ବୃଦ୍ଧି ପାଇବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦେଶରେ ପ୍ରଥମ ଥର ପାଇଁ ପ୍ରେମୀ ଯୁଗଳଙ୍କୁ ଦିଆଯିବ ଫାଶୀ। ଏମିତି ପ୍ରଥମ ଥର ହେବ ଯାହାକି ଆଜାଦ ହିନ୍ଦୁସ୍ତାନରେ ଜଣେ ମହିଳାଙ୍କୁ ଫାଶୀ ଦିଆଯିବ। ପ୍ରେମରେ ଅନ୍ଧ ହୋଇ ନିଜର ପରିବାରର ସାତ ଜଣଙ୍କୁ ହତ୍ୟା କରିଥିବା ସବନମକୁ ଫାଶୀ ଦିଆଯିବ। ମଥୁରା ଜେଲରେ ଫାଶୀ ନେଇ ଜେଲ୍ ପ୍ରଶାସନ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଉତ୍ତରପ୍ରଦେଶ ଅମରୋହା ଜିଲ୍ଲାର ବାବନଖେଡ଼ି ଗାଁରେ ରହୁଥିବା ସବନମ 2008 ଏପ୍ରିଲରେ ପ୍ରେମିକ ସଲମ ସହିତ ମିଶି ନିଜର ବାପା ମାଙ୍କର ସମେତ ପରିବାରର ଆଠ ଜଣଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ସବନମ ଓ ସଲିମକୁ ଫାଶୀ ଦେବା ପାଇଁ ମଥୁରାରେ ଫାଶୀ ଘର ବ୍ୟବସ୍ଥା ସରିଛି। ମଥୁରାର ଜେଲ୍ ପ୍ରଶାସନ ଏବେ ରସି ଅର୍ଡର କରିସାରିଛନ୍ତି। ନିର୍ଭୟା ଘଟଣାରେ ଦୋଷୀଙ୍କୁ ଫାଶୀରେ ଝୁଲାଇବା ପବନ ଜଲ୍ଲାଦ ଫାଶୀ ଘର ନିରୀକ୍ଷଣ କରୁଛନ୍ତି। ତେବେ ଫାଶୀ କେବେ ଦିଆଯିବ, ସେ ନେଇ ତାରିଖ ଘୋଷଣା ହୋଇନାହିଁ। ଯଦି ସବନମକୁ ଫାଶୀ ହୁଏ, ତେବେ ସ୍ୱାଧୀନ ଭାରତରେ ଏହା ପ୍ରଥମ ଘଟଣା ହେବ। ଏହା ମଧ୍ୟରେ ସବନମର କ୍ଷମା ଆବେଦନକୁ ରାଷ୍ଟ୍ରପତି ଖାରଜ ମଧ୍ୟ କରିଦେଇଛନ୍ତି। ସବନମ ଓ ସଲିମକୁ ଫାଶୀ ଦେବା ପାଇଁ କୋର୍ଟ ଏପର୍ଯ୍ୟନ୍ତ ତାରିଖ ସ୍ଥିର କରିନାହାନ୍ତି। ମାତ୍ର ଜେଲ୍ ପ୍ରଶାସନ ଏନେଇ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ପାଣିପାଗ ବିଭାଗର ସୂଚନା, ଆଜିଠାରୁ ବର୍ଷାରେ ଭିଜିବ ଓଡ଼ିଶା। ରାଜ୍ୟର ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ଭିଜିବ ଓଡ଼ିଶା, ଆଜିଠାରୁ ବର୍ଷାର ସମ୍ଭାବନା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ଏବଂ ଆସନ୍ତାକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା ଓ ବରଗଡ଼, ଏହି 11ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସେହିଭଳି 18 ଓ 19 ତାରିଖରେ 12ଟି ଜିଲ୍ଲାରେ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପାଣିପାଗ ବିଭାଗର ସୂଚନା ପରେ ଏହିସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ ରହିବାକୁ ସୂଚନା ଦିଆଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ତେବେ ସେହିପରି ଫସଲ ସୁରକ୍ଷିତ ରଖିବାକୁ ଲୋକମାନଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇର ଗ୍ରାହକମାନଙ୍କ ପାଇଁ ଆସିଲା ଭଲ ଖବର। ଏହି ସ୍କିମ୍ରେ ନିବେଶ କରି ପ୍ରତି ମାସରେ ଘରେ ବସି କମାନ୍ତୁ 10,000 ଟଙ୍କା। ଲୋକମାନେ ନିବେଶ ମାଧ୍ୟମରେ ନିଜର ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ଯୋଜନା କରନ୍ତି, କିନ୍ତୁ ବେଳେବେଳେ ଭୁଲ ସ୍ଥାନରେ ନିବେଶ କଲେ ଲାଭ ବଦଳରେ ଅନେକ ସମସ୍ୟା ଦେଖାଦେଇଥାଏ। ତେଣୁ ନିବେଶ କରିବା ବେଳେ ସବୁକିଛି ଭଲ ଭାବରେ ଯାଞ୍ଚ କରି ନିବେଶ କରିବା ଉଚିତ। ଯଦି ଆପଣ ପଇସା ନିବେଶ କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ ଆଜି ଆମେ ଆପଣଙ୍କୁ ଏସ୍ବିଆଇର ୟୁନିଟି ସ୍କିମ୍ ସମ୍ପର୍କରେ ଜଣାଇବୁ। ଏସ୍ବିଆଇର ଯୋଜନାରେ 36, 60, 84 ବା 120 ମାସର ଅବଧି ପାଇଁ ନିବେଶ କରିହେବ। ଯଦି କେହି ପ୍ରତି ମାସରେ 10,000 ଟଙ୍କାର ମାସିକ ଆୟ ଚାହୁଁଛି, ତେବେ ତାକୁ 5,07,964 ଟଙ୍କା ଜମା କରିବାକୁ ହେବ। ଜମା ରାଶିରେ ତାକୁ 7% ସୁଧ ଦରରେ ରିଟର୍ଣ୍ଣ ମିଳିବ, ଯାହାକି ପ୍ରତି ମାସରେ ପ୍ରାୟ 10,000 ଟଙ୍କା ହେବ। ଯଦି ଆପଣଙ୍କର ପାଖରେ ନିବେଶ କରିବା ପାଇଁ 5 ଲକ୍ଷ ଟଙ୍କା ରହିଛି ଏବଂ ଆପଣଙ୍କ ଭବିଷ୍ୟତରେ ନିଜର ଆୟ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଉତ୍ତମ ବିକଳ୍ପ ହେବ। ପ୍ରତି ମାସରେ ସର୍ବନିମ୍ନ 1000 ଟଙ୍କା ଏସ୍ବିଆଇର ବାର୍ଷିକ ଯୋଜନାରେ ଜମା କରିହେବ। ଏଥିରେ ସର୍ବାଧିକ ନିବେଶର କୌଣସି ସୀମା ନାହିଁ। ବାର୍ଷିକ ପୈଠରେ ଗ୍ରାହକଙ୍କ ଦ୍ୱାରା ଏକ ନିଶ୍ଚିତ ସମୟ ପରେ ଜମା କରିଥିବା ରାଶିରେ ସୁଧ ଆରମ୍ଭ ହେବ। ଏହି ଯୋଜନା ଭବିଷ୍ୟତ ପାଇଁ ବହୁତ ଉତ୍ତମ ମଧ୍ୟ ଅଟେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।